ମୋତେ ବହୁତ ଖୁସି ଲାଗୁଛି କି ମ୍ୟୁଜିକ୍ ଭିଡ଼ିଓ ପରେ ପରେ ମୁଁ ଗୋଟେ ମୁଭିକୁ, ମାନେ ଗୋଟେ ସାଙ୍ଗେ ସାଙ୍ଗେ ଗୋଟେ ମୁଭି ଗୋଟେ ପାଇଲି। ଛୋଟ କ୍ୟାରେକ୍ଟର ହଉ କି ବଡ଼ କ୍ୟାରେକ୍ଟର ହଉ, ସବୁ କ୍ୟାରେକ୍ଟରର ଗୋଟେ ଥାଏ ଗୋଟେ ମିନିଂ। ଛୋଟ ଛୋଟ କ୍ୟାରେକ୍ଟର ବଡ଼ ବଡ଼ କ୍ୟାରେକ୍ଟରକୁ ନେଇକିନା ହିଁ ଗୋଟେ ମୁଭି ବନା ହେଇଥାଏ। ତ ମୋର ଗୋଟେ ନେଗେଟିଭ୍ କ୍ୟାରେକ୍ଟର ଅଛି, ଯେଉଁଟାକି ହେଉଛି ଗୋଟେ ଆତଙ୍କବାଦୀ କ୍ୟାରେକ୍ଟର, ଆଉ ବହୁତ ହି ଗୋଟେ ସୁନ୍ଦର କ୍ୟାରେକ୍ଟର। ଆଉ ଯେତେ ବି ସାର୍, ସୁଧାଂଶୁ ସାର୍ ସେ ତ ବହୁତ ହି ସପୋର୍ଟିଭ୍, ସେ ମୋତେ ଗାଇଡ଼ କରିଛନ୍ତି ଷ୍ଟାର୍ଟିଂରୁ ଏଣ୍ଡିଙ୍ଗ ଯାଏଁ, ଏମିତି ସପୋର୍ଟିଭ୍ ଭୂମିକା। ଆଉ ଆମର ଶ୍ରେୟାଂଶ ଭାଇ, ସେ ଦୁଇ ଜଣ ଲାଗିଲେନି କି ଗୋଟେ ସୁପରଷ୍ଟାର ବୋଲି, ମାନେ ବହୁତ ହି ସେମାନେ ମାନେ ଭଲ, ବହୁତ ହି ମାନେ ସୁପରଷ୍ଟାର ଭଳିଆ ତାଙ୍କର ସେମିତି କିଛି ଆଟିଟ୍ୟୁଡ଼ ନାହିଁ, ଇଗୋ ନାହିଁ, ବହୁତ ହି ଭଲ ସେମାନେ। ଆଉ
ଏକ୍ସପିରିଏନ୍ସ କେମିତି ଥିଲା?
ଏକ୍ସପିରିଏନ୍ସ ତ ମୋର ବହୁତ ହି ବଢ଼ିଆ ଥିଲା, କାରଣ ମୁଁ ଷ୍ଟାର୍ଟିଂ ଡେରୁ ମାନେ ଯେଉଁ ନର୍ଭସ୍ କୁହନ୍ତିନି କି କେମିତି ହେବ, କ'ଣ ହେବ, ଏତେ ବଡ଼ ପ୍ରୋଜେକ୍ଟରେ କାମ କରିବ। ମୋତେ କିନ୍ତୁ ଷ୍ଟାର୍ଟିଂ ଯେତେବେଳେ ମୁଁ ପହଞ୍ଚି ନଥିଲି ସେଟ୍ ଯାଏଁକେ ମୋତେ ଲାଗୁଥିଲା କି ନାଇଁ, କିଛି ଗୋଟେ ହେଇଯିବ, ଭୁଲଭାଲ କରିଦେବି। କିନ୍ତୁ ମୋର ଫାଷ୍ଟ ଟେକ୍ ଗୁଡ଼ା ବହୁତ ହି ବଢ଼ିଆ ଯାଇଥିଲା।
ଫାର୍ଷ୍ଟ ଟାଇମ୍
ଥିଲା କି ଗୋଟେ ଏତେ ବଡ଼ ପ୍ରୋଜେକ୍ଟରେ ଆସିବାର, ଆଉ ତା ସହିତ ନର୍ଭସ୍ ବି ଥିଲା, ଏତେ ବଡ଼ ବଡ଼ ସୁପରଷ୍ଟାର ମାନଙ୍କ ସହିତ କାମ କରିବାର ଚାନ୍ସ ମିଳୁଛି।
ଫିଲ୍ମରେ ହିରୋମାନଙ୍କ ସହିତ ରୋମାନ୍ସ କରିବାର ଚାନ୍ସ ମିଳିଲା ନା ଗୋଟେ ଏକ୍ସପିରିଏନ୍ସ ମିଳିଲା ନା କ'ଣ?
ନାଇଁ, ମୋତେ ଗୋଟେ ନେଗେଟିଭ୍ କ୍ୟାରେକ୍ଟର ମିଳିଛି। ହିରୋଙ୍କୁ ବର୍ବାଦୀର କ୍ୟାରେକ୍ଟରଟା ଥିଲା ସେଇଟା। ଆପଣମାନେ ହଲ୍ ହିଁ ଗଲେ ଯେମିତି ଦେଖିପାରିବେ କି ମୋର କ୍ୟାରେକ୍ଟରଟା କ'ଣ ଥିଲା। ମୁଁ ଯେମିତି କହିଲି, ଗୋଟେ ଛୋଟ କ୍ୟାରେକ୍ଟର ବଡ଼ କ୍ୟାରେକ୍ଟରକୁ ନେଇକିନା ହିଁ ଗୋଟେ ମୁଭି, ମାନେ ଗୋଟେ ପ୍ରୋଜେକ୍ଟ ଗୋଟେ ହୁଏ। ସବୁଯାକ ବଡ଼ କ୍ୟାରେକ୍ଟରକୁ ନେଇକିନା ହୁଏନି, ଗୋଟେ ଛୋଟ ଛୋଟ କ୍ୟାରେକ୍ଟର ବି ବହୁତ ହି କିଛି ଥାଏ, ଗୋଟେ ଇଏ ଥାଏ।
ଫିଲ୍ମରେ ଗୋଟେ ଛୋଟିଆ ଡାଇଲଗ, ଗୋଟେ ନେଗେଟିଭ ଡାଇଲଗ।
ଛୋଟିଆ ଡାଇଲଗ୍, ନେଗେଟିଭ୍ ଡାଇଲଗ୍ ଥିଲା କି ଆମେ ହିରୋକୁ କିଡ଼ନାପ୍ କରିକିନା ଆଣୁଛୁ। ଆମର ଥିଲା କି ଆଙ୍କୁ ଆଣିକିନା ତମର ମାନେ ଆମର ଫାଇଦା କ'ଣ, ମାନେ ଆମର ଯେଉଁ ଗୋଟେ ଗ୍ରୁପ୍ ଯେଉଁ ଥିଲା ତାର ଫାଇଦା କ'ଣ ହିରୋକୁ କିଡ଼ନାପ୍ କରିକିନା। ତାପରେ ବହୁତ କିଛି ଥିଲା, ସେଇଟା ମୁଁ ଯଦି ଏଇଠି ଯଦି କିଛି କହିଦେବି, ମୁଭି ଗଲେ କିଛି ଆଉ ମଜା ଆସିବନି। ସେଇଟା ଆପଣମାନେ ମୁଭି ଗଲେ ହିଁ ଜାଣିପାରିବେ। ସବୁ କିଛି ଡିପେଣ୍ଡ କରୁଛି କି ସିଏ ଆମ ଓଡ଼ିଶା ଲୋକମାନଙ୍କୁ, ଓଡ଼ିଶା ଲୋକ ଯଦି ଆମକୁ ସପୋର୍ଟ ନ କରିବେ ତାହେଲେ ଆମେମାନେ ହୋପ୍ କାହା ଉପରେ କରିବୁ? ସେମାନେ ଆମକୁ ଯଦି ସପୋର୍ଟ, ଫ୍ୟାମିଲି ଉପରେ ହେଇଛି, ଆପଣ ଛୋଟ ଛୁଆଙ୍କୁ ବି ନେଇକିନା ଦେଖିପାରିବେ, ସେମିତି କିଛି ବି ସିନ୍ ନାହିଁ। ଏଇଟା ପୁରା ଆମର ଦେଶ ଉପରେ ହେଇଛି ମୁଭି। କେମିତି ଗୋଟେ ଆଜ୍ଞା, କେମିତି ଗୋଟେ ଯବାନ ତାଙ୍କ ସ୍ତ୍ରୀ ପାଇଁ, ତା ଛୁଆ ପାଇଁକି, ତା ଦେଶ ପାଇଁକି ତାର ସବୁ ପାର୍ଟ ଗୁଡ଼ାକୁ ଏ ମୁଭିରେ ଦେଖାଯାଇଛି। ଆମେ ସବୁବେଳେ ଯବାନମାନଙ୍କୁ ଇଗ୍ନୋର କରିଦେଉ, ହଁ ସେମାନେ ତ ଆମକୁ ପ୍ରୋଟେକ୍ଟ କରୁଛନ୍ତି, ତାଙ୍କ ଲାଇଫ୍ କ'ଣ? ବଟ୍ ଏଥିରେ ସବୁ କିଛି ଜିନିଷ ଡେସ୍କ୍ରାଇବ୍ ହେଇଛି। ଆପଣମାନେ ମୁଭି ଯାଆନ୍ତୁ, ଦେଖିପାରିବେ ଜିନିଷଟା କ'ଣ ହେଇଛି। ଆଉ ବହୁତ ଗୋଟେ ୟୁନିକ୍ ୱେରେ ଗୋଟେ ହେଇଛି ମୁଭି। ଏମିତିଆ ଷ୍ଟୋରି ଆମ ଓଡ଼ିଶାର ମୁଭି କେବେ ବି ହେଲେ ଆସିନି ଆମ ଇଣ୍ଡଷ୍ଟ୍ରିରେ। ବହୁତ ହି ବଢ଼ିଆ ପ୍ରୋଜେକ୍ଟଟା ହେଇଛି, ଯାଆନ୍ତୁ ଦେଖନ୍ତୁ। ଆଉ ଓଡ଼ିଶାବାସୀମାନଙ୍କ ସପୋର୍ଟ ଆମକୁ ନିହାତି ହିଁ ଦରକାର। ହିନ୍ଦୀ ଦେଖିଲେ ସବୁବେଳେ ହେବନି, ଯେହେତୁ ଓଡ଼ିଶାରେ ରହୁଛନ୍ତି, ଆମକୁ ଓଡ଼ିଶା ପ୍ରୋଜେକ୍ଟକୁ ବି ସପୋର୍ଟ କରିବାର ଅଛି। ତ ସେମିତି କିଛି ଭାବିନଥିଲି ମୋତେ ନେଗେଟିଭ୍ କ୍ୟାରେକ୍ଟର ମିଳିବ ବୋଲି, ବଟ୍ ମୋତେ ମୋ ଘର ଲୋକ କୁହନ୍ତି କି ତୋ ମୁହଁ ଦେଖିଲେ ଲାଗୁଛି ତୋତେ ନେଗେଟିଭ୍ କ୍ୟାରେକ୍ଟର ହିଁ ମିଳିବ ବୋଲି, ଯେଉଁଟାକି ସତ ହିଁ ହେଲା। ତ ନେଗେଟିଭ୍ କ୍ୟାରେକ୍ଟର ମୋତେ ମିଳିଛି। ଯାହା ବି କ୍ୟାରେକ୍ଟର ମିଳୁ, ମୁଁ ଚାହିଁବି କି ମୁଁ ମୋ 100% ଦେବି, ଯେମିତିକି ଲୋକମାନଙ୍କର ଭଲ ପାଇବା ମିଳିବ ମୋତେ। ସେ ତେଣିକି ନେଗେଟିଭ୍ ହଉ କି ପଜିଟିଭ୍ ହଉ, ବଟ୍ ବହୁତ ହି ଭଲ କ୍ୟାରେକ୍ଟର ମିଳିଛି। ମୁଁ ଯେମିତି ଚାହିଁବି କି ମୋତେ ପବ୍ଲିକର ଭଲ ପାଇବା ମିଳୁ, ଆଉ ଲୋକମାନଙ୍କ ଭଲ ପାଇବା ବିନା ଆମେମାନେ କିଛି ବି ନୁହେଁ। ଏଇଟା ଆମର ଷ୍ଟାର୍ଟିଂ, ଯେହେତୁ ଆମର ଏଇଟା ଜାନୁଆରୀ ରିଲିଜ୍ ହେଇଥିଲା, ବଟ୍ ସେଇଟା ଏବେ ଏକ୍ସଟେଣ୍ଡ ହେଇକିନା ମାର୍ଚ୍ଚ ହେଇଯାଇଛି 22କୁ। ଏବେ ଯାଏଁ କିଛି ପ୍ଲାନିଂ ହେଇନି, ସେଇଟା ଆଗକୁ ଆପଣମାନଙ୍କୁ ଜଣାପଡ଼ିଯିବ।
ନମସ୍କାର ଦର୍ଶକମାନଙ୍କୁ, ମିଡ଼ିଆ ଭାଇମାନଙ୍କୁ। ଆଜି ଇଏ ଗୋଟେ ସ୍ୱତନ୍ତ୍ର ଦିବସ ନୁହଁ, ଇଏ ଗୋଟେ ହେଉଛି ନିଆରା ଦିବସ ଆମ ଫିଲ୍ମ ପାଇଁ ପର୍ଟିକୁଲାର। ମୁଁ ଏବେ ଆମ ଗ୍ରୁପରେ ଲେଖିଲି ଯେ ଆମର ଅପରେସନର ଆଜି ଯେଉଁ ପ୍ରମୋସନ୍ ପାଇଁ ଆଜି ଆମକୁ ଡାକିଥିବାରୁ ଲୁଲୁ ଭାଇକି ତ ବହୁତ ଧନ୍ୟବାଦ ଦେବି, ମୋ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଦେବି। ଏଭଳି ପ୍ରୋଗ୍ରାମ୍ ଆକ୍ଚୁଆଲି ଗୋଟେ ମୋ ପାଇଁ ଗୋଟେ ପ୍ରଥମ ଥର। ମୁଁ ତ ବହୁତ ପ୍ରୋଗ୍ରାମ୍ କରିଛି, ମୁଁ ଫାର୍ଷ୍ଟ ଟାଇମ୍ ଆଜି ମିଡ଼ିଆ ଆଗରେ ଠିଆ ହେଇଛି। କ'ଣ କହିବି, ଅପରେସନ୍ 1217ର ଯେଉଁ ସିନେମା ପାଇଁକି ଆଜି ଆମେ ଅଲ୍ ଟିମ୍ ଆସିଛୁ। ଆଜି ଆମ ପାଇଁ ଗୋଟେ ନିଆରା ପ୍ରୋଗ୍ରାମ୍, ନିଆରା ଷ୍ଟାଇଲ୍ରେ ଆମେ ପ୍ରମୋସନ୍ କଲୁ। ଯାହା ହଉ, ଆପଣମାନେ ଡାକିକିରି ଆମ ସିନେମା ବିଷୟରେ, ଆମେ ସିନେମା କେତେ କଷ୍ଟ କରିଛୁ, କେତେ କଷ୍ଟରେ ସୁଟିଂ କରିଛୁ, ଏହାର ଗୀତର କେମିତି ଭାବ, ଇଏ ଭାବ ଯେଉଁ ଏଇ ବିଷୟରେ ଡିସ୍କସନ୍ ହେଲା। ତ ମୁଁ ବହୁତ ଖୁସି ଯେ ଆଜି ଏଭଳିଆ ପ୍ରୋଗ୍ରାମକୁ ମୋତେ ଡାକିଛନ୍ତି। ଯାହା ହଉ, ଆମର ସିନେମାର ଯେଉଁ ଆମର ପ୍ରଥମ ସାଇ ଲୁମିନି ପ୍ରଡକ୍ସନର ଫାଷ୍ଟ ଫିଲ୍ମ ଅପରେସନ୍ 1217, ଆଉ ଏଥିରେ ପ୍ରଡ୍ୟୁସର ଯିଏ ଅଛନ୍ତି ଶୁଭ୍ରା ପଟ୍ଟନାୟକ, ଯିଏ କାହାଣୀ ଲେଖିଛନ୍ତି, ଚମତ୍କାର କାହାଣୀ। ମୁଁ ଏବେ ସେଠି ଅଲରେଡ଼ି କହିସାରିଛି, ଦୀପେନ ପଟ୍ଟନାୟକ ଲେଖିଛନ୍ତି, ଆଉ ସିଏ ମୋ ଶ୍ୱଶୁର ହେବେ, ଆଉ ଯିଏ ପ୍ରଡ୍ୟୁସର ଶୁଭ୍ରା ପଟ୍ଟନାୟକ ସେ ମୋ ଶାଶୁ ମା ହେବେ। ମୁଁ ଏ ଫିଲ୍ମରେ ଲାଇନ୍ ପ୍ରଡ୍ୟୁସର ହିସାବରେ ଗୋଟେ ଅଙ୍ଗ ଲିଭଉଛି। ତ ମୁଁ ବେଶୀ ଧନ୍ୟବାଦ ଦେବି ସୁଦାନ ସାର୍ଙ୍କୁ, ଯିଏ ଅପରେସନ୍ 1217 ଏ ସିନେମା କରିଛନ୍ତି, ଗୋଟେ ଅଲଗା ପ୍ରକାର ସିନେମା। ଆଜି ମିଡ଼ିଆ ଆଗରେ ମୁଁ ବହୁତ କଥା କହିସାରିଛି ଆଗରୁ ସିନେମା ବିଷୟରେ, ଡିରେକ୍ଟର କହିସାରିଛନ୍ତି, ପ୍ରଡ୍ୟୁସର ବି କହିସାରିଛନ୍ତି। ଏତିକି କହିବି, ଅପରେସନ୍ 1217 ଯେବେ ଆସିବ କିଛି ଗୋଟେ ନୂଆ ଜିନିଷ ଶିଖେଇବ ଲୋକଙ୍କୁ। ମୁଁ ଜାଣିଛି କ'ଣ ଶିଖେଇବ, ଆପଣମାନେ ଶିଖିବେ। ଗୋଟିଏ କଥା କହିବି, ଏ ସିନେମାର ସାଇବାବାଙ୍କୁ ନେଇ କିଛି ଆଲୋକିତ କଥା ଅଛି, ଯବାନ ପରିବାର ନେଇ ତାର ଗୋଟେ ପ୍ରେମ ଷ୍ଟୋରି ଅଛି, ମା ଛୁଆର ନେଇ ତାର ପ୍ରେମ ଷ୍ଟୋରି। ଏଇ ଯେଉଁ ତିନି ଚାରୋଟି ଆମର ପ୍ରେମ କାହାଣୀ ଅଛି, ବାବାଙ୍କ ସହିତ ଗୋଟେ ଭକ୍ତର ପ୍ରେମ, ଗୋଟେ ମା ସହିତ ତାର ଛୁଆର ପ୍ରେମ, ଗୋଟେ ଦେଶ ପାଇଁକି ତାର ଯବାନର ପ୍ରେମ, ଏଇ ପ୍ରେମକୁ ନେଇକରି, ଚାରି କୋଣକୁ ପ୍ରେମକୁ ନେଇକରି ଆମ ସିନେମା କାହାଣୀ ଲେଖିଛନ୍ତି ଦୀପେନ ପଟ୍ଟନାୟକ। ତାକୁ ବଢ଼ିଆ ସୁନ୍ଦର ଭାବରେ ଡାଇଲଗ୍ ଲେଖିଛନ୍ତି ଦିଲୀପ ସାର୍, ଡିରେକ୍ସନ୍ ଦେଇଛନ୍ତି ସୁଦାନ ସାର୍। ଗୀତ ଚାରୋଟି ଗୀତ ଅଛି, ବହୁତ ବଢ଼ିଆ ବଢ଼ିଆ ଗୀତ ଅଛି ଆଉ ଗୀତ ଅଲଗା ପ୍ରକାର ଗୀତ ହେଇଛି। ଆମେ ଚେଷ୍ଟା କରୁଛୁ ଏ ସିନେମା ଆମେ ଜାନୁଆରୀ 19 ତାରିଖ ଦିନ ରିଲିଜ୍ କରିବାର ଥିଲା, ଆମେ ପୋଷ୍ଟପୋନ୍ କରୁଛୁ। ଆମେ ଏବେ ପ୍ରେସମିଟ୍ ବି କରିବୁ। ଏଇଟା ଅଫିସିଆଲି, ନନ୍ ଅଫିସିଆଲି ମୁଁ କହିଦେଲି, ଆମେ ଅଫିସିଆଲି କରିବୁ ବହୁତ ଶୀଘ୍ର। ଏ ସିନେମା ଆମେ ମାର୍ଚ୍ଚ 22ରେ ରିଲିଜ୍ କରିବାକୁ ଯାଉଛୁ। ଗୋଟେ ଅଲଗା ଧରଣର। ଯିଏ ମୋ ଶ୍ୱଶୁର ଗୋଟେ ମୋତେ କୋଶ୍ଚିନ୍ ପଚରାଗଲା ଯେ ଏତେ ପଇସା ଖର୍ଚ୍ଚ କରିଛ ସିନେମାରେ, ତୁମେ ପାଇବ କି ନାହିଁ? ମୁଁ ଗୋଟିଏ କଥା କହିଲି, ଖାଲି ମୁଁ ନୁହଁ, ମୋ ଶାଶୁ ମା, ମୋ ଶ୍ୱଶୁର କହିଲେ, ମୁଁ ବାବାଙ୍କୁ ନେଇକି ସିନେମା କରିଛି, ଯବାନ ପରିବାରକୁ ସିନେମା ନେଇ କରିଛି। ଯଦି ମୋର ଏଇ ଫିଲ୍ମ ବାବଦେ ଫିଲ୍ମ ଲାଇନ୍ ଦୁଇ ପାଦ ଆଗକୁ ଯାଇପାରୁଛି, ଫିଲ୍ମ କଳାକାର ଦୁଇ ପାଦେ ଆଗକୁ ଯାଇପାରୁଛନ୍ତି, ତାହେଲେ ମୁଁ ଭାବିବି ଯେ ମୋ ପଇସା ମୁଁ ପାଇଗଲି। ଯଦି ଏଇ ଫିଲ୍ମ ବାବଦେ ସାଇବାବାଙ୍କର ଯେଉଁ ଅଲୌକିକ କଥା ଅଛି, ଅଲୌକିକ କାହାଣୀ ଅଛି, ସାଇବାବାଙ୍କର ସିନେମା ଦେଖିଲା ପରେ, ଏଇ ଅପରେସନ୍ 1217 ଫିଲ୍ମ ଦେଖିଲା ପରେ ଯଦି ସାଇବାବାଙ୍କର ମାତ୍ର 10ଟି ଭକ୍ତ ହେବେ, ବାବାଙ୍କୁ ଭଲ ପାଉଥିବା ଲୋକ ଯଦି ସେ ଫିଲ୍ମକୁ ଦେଖିବାକୁ ଯିବେ, ତାହେଲେ ମୋତେ ଲାଗିବ ଯେ ଆମେ ଯେତିକି ଟଙ୍କା ଖର୍ଚ୍ଚ କରିଛୁ ସେ ଟଙ୍କା ଆମକୁ 50 କୋଟି, 50,000 କୋଟି ଟଙ୍କା ଆମକୁ ମିଳିଲା। ତ ଆମେ ସେଇ ଆଶାରେ ଫିଲ୍ମ କରିଛୁ ଯେ ଫିଲ୍ମ ଆମକୁ କ'ଣ ମିଳିବ, କ'ଣ ନ ମିଳିବ ଆମେ ଜାଣିନାହୁଁ। ସେଇଟା ସାଇବାବାଙ୍କର ଇଚ୍ଛା। ପୁରା ଏଇଟା ହେଉଛି ସାଇବାବାଙ୍କ ଉପରେ ଯେଉଁ ସିନେମା କଲି, ପୁରା ପାରିବାରିକ। ଗୋଟିଏ କଥା କହିବି, ସିନେମାରେ ଯବାନ ପରିବାରର ଗୋଟେ ଯବାନ ଚାଲିଗଲା ପରେ ତା ପରିବାରର କ'ଣ କଷ୍ଟ, ତା ସ୍ତ୍ରୀକି କେତେ କଷ୍ଟ ଦିଅନ୍ତି ତାଙ୍କ ପରିବାର। ସବୁ ପରିବାରର ଦିଅନ୍ତି ନାହିଁ, କିଛି ପରିବାର ଅଛନ୍ତି ତା ପୁଅ ଚାଲିଗଲା, ତାଙ୍କ ସ୍ତ୍ରୀ କି ତାଙ୍କ ଛୁଆ କଥା କେହି ବୁଝନ୍ତିନି। ଭାଇ ଭାଇର ଗଣ୍ଡଗୋଳ, ଭାଇ ଭାଇ ଭିତରେ ପଇସା 5 ଟଙ୍କା କେମିତି ପଳେଇ ଆସିଲେ ଆମେ ନେଇଯିବା, ଏଇଭଳି କିଛି କଥାକୁ ନେଇକରି ଗୋଟେ ପରିବାର ଭିତର ପରିବାରର କାହାଣୀକି ନେଇକି କରିଛୁ। ତା ଭିତରେ ବାବାଙ୍କୁ ଭଲ ପାଉଥିବା ସେ ବୋହୂଟିଏ କେତେ ବାବା ତାଙ୍କୁ ସପୋର୍ଟ କରୁଛନ୍ତି, ବାବା କେତେ ଭଲ ପାଉଛନ୍ତି। ବାବା ଆକ୍ଚୁଆଲି କେବେ କାହାକୁ ଅରିଜିନାଲ୍ ଯାଇକି କାହାକୁ ସାହାଯ୍ୟ କରନ୍ତିନି, କୌଣସି କାରଣରୁ କୌଣସି ପ୍ରକାରେ କିଛି ମାତ୍ରାରେ ଯାଇକରି ସେମାନେ ସାହାଯ୍ୟ କରନ୍ତି। ତ ଆମେ ଚେଷ୍ଟା କରିଛୁ ତିନିଟି ପ୍ରେମ କାହାଣୀକି ଦେଖିବା ପାଇଁ, ବାବାଙ୍କ ଭଲ ପାଇବା, ଦେଶ ଆତ୍ମାକୁ ଭଲ ପାଇବା, ମା ଛୁଆର ଭଲ ପାଇବା, ୟାକୁ ନେଇକରି ଆମେ ସିନେମା କରୁଛୁ। ମୁଁ ଆଶା କରୁଛି ମାର୍ଚ୍ଚ ମାସରେ ଆମେ ଫିଲ୍ମ ରିଲିଜ୍ କରିବୁ। ଆପଣ ଦୃଢ଼ ମାତ୍ରାରେ ଫିଲ୍ମ ଆସନ୍ତୁ।
ପ୍ରଥମେ ସମସ୍ତଙ୍କୁ ନମସ୍କାର। ଅପରେସନ୍ 12/17, 12/17ରୁ ଜାଣିପାରୁଥିବେ ଯେ ଡିସେମ୍ବର ମାସ 17 ତାରିଖରେ ଇନସିଡେଣ୍ଟ, ଗୋଟେ ଘଟଣାକୁ ନେଇକି ଷ୍ଟୋରି କରାହେଇଛି। ଅରିଜିନାଲ୍ ଷ୍ଟୋରି, ଗୋଟେ ବର୍ଷର ଜର୍ଣ୍ଣି, ଗୋଟେ ବର୍ଷର ଡିସେମ୍ବର 12ରୁ ଆରମ୍ଭ ହେଇଛି ଗୋଟେ ଜର୍ଣ୍ଣି ଆଣ୍ଡ ଏଣ୍ଡ ହେଉଛି ଡିସେମ୍ବର 17ରୁ ନେକ୍ସଟ ଇୟର୍ ଡିସେମ୍ବର 17 ଯାଏ। କ'ଣ ଅପରେସନ୍ ରହିଥିଲା, କ'ଣ ମିଶନ ରହିଥିଲା, ତାହା ଆମେ ସିନେମା ମାଧ୍ୟମରେ ଦେଖେଇଛୁ। ଏ ସିନେମାରେ ମୋ ଅପୋଜିଟ୍ ଅଛନ୍ତି ଭୂମିକା ଦାସ, ମୋ ୱାଇଫ୍ କ୍ୟାରେକ୍ଟର ପ୍ଲେ କରୁଛନ୍ତି। ତାଙ୍କ ସାଙ୍ଗରେ ଗୋଟେ ଛୋଟିଆ ଛୁଆଟି ଅଛି, ଯିଏ ମୋ ଛୁଆ ରୋଲ୍ ପ୍ଲେ କରୁଛନ୍ତି, 5 ବର୍ଷର ଛୁଆଟି କାଇରା। ବହୁତ ସୁନ୍ଦର ହେଇଛି ସିନେମାଟି ଆଣ୍ଡ thank you କହିବି ସୁଧାଂଶୁ ସାହୁଙ୍କୁ, ବହୁତ ସୁନ୍ଦର ଅପରଚ୍ୟୁନିଟି ମୋତେ ଦେଇଛନ୍ତି, ବହୁତ ସୁନ୍ଦର କାହାଣୀଟିଏ ମୋତେ ପ୍ଲେ କରିବା ପାଇଁ, ମୋତେ ପୋର୍ଟ୍ରେ କରିବା ପାଇଁ। ବହୁତ କଷ୍ଟ ହେଇଥିଲା ଏ କ୍ୟାରେକ୍ଟର ପ୍ଲେ କରିବା ପାଇଁ।
କ'ଣ ଅଛି ଲୋକମାନେ ଦର୍ଶକ ଆକୃଷ୍ଟ ଦେଖିବା ପାଇଁ?
ବାସ୍ ଏତିକି କହିବି, ଏ ସିନେମାର ମାନେ ହିରୋ ବା ହିରୋଇନକୁ ନେଇକି ଷ୍ଟୋରି ନୁହେଁ। ଏ ସିନେମାର ହିରୋ ହିରୋଇନ୍ ହେଉଛନ୍ତି ଆମ ସ୍କ୍ରିପ୍ଟ ବା ଟାଇଟଲ୍ ଯାହା ଦେଖୁଛନ୍ତି ଅପରେସନ୍ 12/17, ସେଇଟା ହେଉଛି ଆମ ହିରୋ ଆଣ୍ଡ ସେଇଟା ହେଉଛି ଆମ ହିରୋଇନ୍ ଆଣ୍ଡ ସେଇଟା ହେଉଛି ଆମ ଫିଲ୍ମର ଏଣ୍ଟାୟାର ଷ୍ଟୋରିକୁ ଆମେ ଡିସ୍କ୍ରାଇବ୍ କରୁଛୁ ସେଇ ସିନେମା ମାଧ୍ୟମରେ। ଆମେ ବାସ୍ ଏତିକି କହିବି, ଚାରିଟା ପ୍ରେମ ଯେଉଁ ଆମେ ସିନେମା ମାଧ୍ୟମରେ ଦେଖେଇଛୁ, ଗୋଟେ ହେଉଛି ଦେଶଭକ୍ତି ପ୍ରେମ, ଯେଉଁଟାକି ଯବାନର କାହାଣୀକୁ ନେଇକି, ଗୋଟେ ରହୁଛି ସାଇବାବାଙ୍କ ପ୍ରେମ ବା ସାଇବାବାଙ୍କ ବ୍ଲେସିଂସ୍, ଭଗବାନ ନ ଚାହିଁଲେ କିଛି ବି ହୁଏନି, କିଛି ବି ଆମେ ଫୁଲଫିଲ୍ କରିପାରୁନୁ। ଆଣ୍ଡ ଥାର୍ଡ଼ ହେଉଛି ଗୋଟେ ହଜବେଣ୍ଡ ୱାଇଫ୍ର ପ୍ରେମ, ଆଉ ଫୋର୍ଥ ହେଉଛି ଗୋଟେ ସ୍ତ୍ରୀର ଆଉ ତା ଛୁଆ ପ୍ରତି ପ୍ରେମ। ଏଇ ଯେଉଁ ଚାରିଟା ଜିନିଷ ଆମେ ସିନେମା ମାଧ୍ୟମରେ ଦେଖେଇଛୁ। ଆମେ ସିନେମାର ଗୀତ ଆମେ ସୁଟ୍ କରିଥିଲୁ ଗୁଲମର୍ଗ, ଶ୍ରୀନଗରରେ ସୁଟ୍ ହେଇଛି, ବହୁତ ସୁନ୍ଦର ହେଇଛି ଗୀତ। ଆଜି ଗୀତଟା ରିଲିଜ୍ ହେଇସାରିଛି, ବହୁତ ସାରା ଭଲ ପାଇବା ମିଳିଛି ଭିଜୁଆଲ୍ସ ଦେଖିକି। ବହୁତ ସୁନ୍ଦର ସୁନ୍ଦର ଲୋକେସନ୍ସରେ ଆମେ ସୁଟ୍ କରୁଛୁ, ଗୁଲମର୍ଗରେ ସୁଟ୍ କରୁଛୁ, ଡାଲ ଲେକ୍ରେ ସୁଟ୍ କରୁଛୁ, ଶ୍ରୀନଗରର ଲୋକାଲିଟିରେ, ବହୁତ ସାରା ଲୋକାଲିଟିରେ ଆମେ ସୁଟ୍ କରୁଛୁ। ଆଶା କରୁଛି ସିନେମା ଆମେ ଜାନୁଆରୀ ଆମେ ପ୍ଲାନ୍ କରିଥିଲୁ ରିଲିଜ୍ କରିବା ପାଇଁ, ଆମେ ତାକୁ ପୋଷ୍ଟପୋନ୍ କରୁଛୁ, କାରଣ ଅଧିକ ଟାଇମ୍ ଦରକାର ଆମକୁ ସିନେମାର ପ୍ରମୋସନ୍ସ ପାଇଁ and due to lack of promotions ଆମେ ସିନେମା ରିଲିଜ୍ର ପୋଷ୍ଟପୋନ୍ କରୁଛୁ। ଡ୍ୟୁରିଂ ହୋଲି, ଆମେ ହୋଲି ଟାଇମ୍ରେ ଆମେ ରିଲିଜ୍ କରୁଛୁ। ମାର୍ଚ୍ଚ 22 ଫାଇନାଲାଇଜ୍ ହେଇଛି ଡେଟ୍। ଆମେ ବହୁତ ଶୀଘ୍ର ଡିକ୍ଲେୟାର ବି କରିବୁ ଗୋଟେ ପ୍ରେସ୍ ମିଟ୍ ଜରିଆରେ ମାର୍ଚ୍ଚ 22 ପାଇଁ। ଆଣ୍ଡ ଆଶା କରୁଛି ମାର୍ଚ୍ଚ 22 ବେଳକୁ ଆମେ ସେମିତି ହାଇପ୍ କ୍ରିଏଟ୍ କରିଥିବୁ ବା ପ୍ରମୋସନ୍ ସେ ଲେଭେଲରେ ହେଇସାରିଥିବ, ଗୀତ ପବ୍ଲିକଙ୍କ ପାଖରେ ପହଞ୍ଚି ପାରୁଥିବ, ଟ୍ରେଲର, ଟିଜର, ଏଭ୍ରିଥିଙ୍ଗ।
ସେଇଥିପାଇଁ ଆମେ ଡେଟ୍ ଚେଞ୍ଜ କରୁଛୁ। ଆଶା କରୁଛୁ ସିନେମା ଯେତେବେଳେ ରିଲିଜ୍ ହେବ, ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ।
ହିରୋ ହିରୋଇନଙ୍କ ପ୍ରେମ କେମିତି ଅଛି?
ହିରୋ ହିରୋଇନଙ୍କ ପ୍ରେମ କହିବି, ଗୋଟେ ସଂଘର୍ଷର କାହାଣୀ, ଗୋଟେ ଯବାନର ଗୋଟେ ସଂଘର୍ଷର କାହାଣୀ। ସ୍ତ୍ରୀ ସବୁବେଳେ ଗୋଟେ ସ୍ୱାମୀର ଗୋଟେ ସଫ୍ଟ କର୍ଣ୍ଣର ଥାଏ ଗୋଟେ ସ୍ୱାମୀ ପ୍ରତି, ଯେ ମୋ ସ୍ୱାମୀ କେମିତି ଅଛି, କ'ଣ ଅଛି, କେଉଁଠି ରହୁଛି, କ'ଣ ଖାଉଛି, କେଉଁ ଲୋକେସନରେ ଅଛି। ଗୋଟେ ସ୍ୱାମୀ ମନରେ ସେ ଯେତେ ଯବାନ, ସିଏ ସବୁବେଳେ ମିଶନରେ ଥାଏ, ଅପରେସନରେ ଥାଏ, କିନ୍ତୁ ସ୍ତ୍ରୀ ତାର ଘରେ ରୁହେ ନା, ସ୍ତ୍ରୀଟା ସବୁବେଳେ ୱରିଡ୍ ରୁହେ ତା ସ୍ୱାମୀ ପ୍ରତି। କିନ୍ତୁ ଯେତେବେଳେ ସେ ଶୁଣୁଛି କି ନାଇଁ, ମୋ ସ୍ୱାମୀ ନାହିଁ, ତ ତାପରେ କ'ଣ ହେଉଛି, ତାପରେ ସିଚୁଏସନ୍ କ'ଣ କ୍ରିଏଟ୍ ହେଉଛି, ସାଇବାବା ସାହାଯ୍ୟ କରୁଛନ୍ତି ବା ସ୍ତ୍ରୀ ନିଜେ ଲଢ଼ୁଛି ନା ମୋ ସ୍ୱାମୀଟା ବଞ୍ଚିଛି, ତାକୁ ମୁଁ ନିଜେ ଖୋଜିବି। ବହୁତ ଜିନିଷ ଅଛି, ବହୁତ ଜିନିଷ ମୁଁ ରିଭିଲ୍ କରିବିନି, ବାସ୍ ଏତିକି କହିବି, ସ୍ତ୍ରୀର ଭଲ ପାଇବା ଯୋଗୁଁ ସେ ତା ସ୍ୱାମୀକୁ ପାଇପାରୁଛି। ଆଣ୍ଡ ସ୍ତ୍ରୀର ଯେଉଁ ସ୍ୱାମୀର ଯେଉଁ ବଣ୍ଡିଙ୍ଗ ଅଛି, ସେ ଭଲ ପାଇବା ଯେଉଁ ଅଛି, ତାହା ଆପଣ ସିନେମା ମାଧ୍ୟମରେ ଦେଖିବେ। ଆଣ୍ଡ ସେଇ ବଣ୍ଡିଙ୍ଗ ଯୋଗୁଁ କିଛି ଗୋଟେ ମିରାକଲ୍ ବି ହେଇଛି। ଭଗବାନ ଯେତେବେଳେ ନ ଚାହିଁବେ ନା, କିଛି ପସିବଲ୍ ହେଇପାରିବନି। ଆଣ୍ଡ ଭଗବାନ ଚାହିଁଲେ ପସିବଲ୍ କରିବା ପାଇଁ ଏସବୁ ପସିବଲ୍ ହୋଇପାରିଲା। ଆଉ ସେଇଥିପାଇଁ ଆମ ମିଶନ ବି ସକ୍ସେସଫୁଲ୍ ହେଇପାରିଲା। ସେ ଯେଉଁ କୁହାଯାଉଛି ଅପରେସନ୍ 12/17 ସକ୍ସେସଫୁଲ୍ ହେଇପାରୁଛି।